ଜନତା ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ଜୋନାଲ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ବାପୁଜୀ ପଡ଼ିଆରେ ମଙ୍ଗଳବାର ଜୋନାଲ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ଓ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉଭୟ ବ୍ଲକର ମୋଟ 140 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ କ୍ରିକେଟ, ଉଚ୍ଚଡିଆଁ, ଲମ୍ବଡିଆଁ, ସଟ୍ପୁଟ୍, ଡିସ୍କସ୍ ଥ୍ରୋ, ଖୋଖୋ ପ୍ରଭୃତି ଖେଳ ପ୍ରତିଯୋଗିତା କରାଯାଇଥିଲା। ଜୁନିୟର ଓ ସିନିୟର ଦୁଇ ଭାଗରେ ବିଭକ୍ତ କରାଯାଇ ଏହି ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ 70 ଜଣ ପ୍ରତିଯୋଗୀ କୃତିତ୍ୱ ଅର୍ଜନ କରିଥିଲେ ଏବଂ ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜଣାପଡ଼ିଛି। କୃତି ପ୍ରତିଯୋଗୀମାନଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ପ୍ରଧାନ ଶିକ୍ଷକ କେ ଭୀମରାଜୁ ପାତ୍ର, ବରିଷ୍ଠ ଶିକ୍ଷକ ପଙ୍କଜ କୁମାର ବେହେରା ଉପସ୍ଥିତ ରହି ମାନପତ୍ର ପ୍ରଦାନ କରିଥିଲେ।
ଆମର ପ୍ରଥମେ କମ୍ପ୍ଲିଟ୍ ହେଇଥିଲା ଖଲିକୋଟ ବ୍ଲକରେ SM high school. SM high school complete ହେଇସାରିଲା ପରେ ବେଗୁନିଆପଡ଼ା ଏବଂ ଖଲିକୋଟ ମିଶିକି ଗୋଟେ ଜୋନାଲ ସ୍ତର ଖେଳ ହେଉଛି ବର୍ତ୍ତମାନ ବେଗୁନିଆପଡ଼ା ବାପୁଜୀ ଗ୍ରାଉଣ୍ଡରେ ଏବଂ ତାହାକୁ ନେଇ ଆମେ ସମସ୍ତେ ଉତ୍କଣ୍ଠାରେ ଅଛୁ ଏବଂ ସବୁ ପିଟି ବନ୍ଧୁ ଆଉ ଆମ ଟିଚର ମାନେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ଏଇଥିରେ ମଧ୍ୟ ଆମେ ଆମ ପିଲାଙ୍କୁ ସିଲେକ୍ସନ୍ କରି ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମେ ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ।
ଇଏ ତ ଜୋନାଲ ଲେଭେଲ ଖେଳ ଚାଲିଥିଲା। ତା ପୂର୍ବରୁ ଆମେ 19 ତାରିଖରେ କରିଥିଲୁ ବ୍ଲକ ସ୍ତରୀୟ, ଖଲିକୋଟ ବ୍ଲକରେ ହେଇଥିଲା ଏବଂ ବେଗୁନିଆପଡ଼ା ବ୍ଲକରେ ମଧ୍ୟ ହେଇଥିଲା। ତାର ଫାଷ୍ଟ ପିଲାଙ୍କୁ ନେଇକରି ଆମେ ପୁଣି ଗୋଟିଏ ପିଲାଙ୍କୁ ଆମେ ଛାଡ଼ିବୁ ଡିଷ୍ଟ୍ରିକ୍ଟ ଲେଭେଲ, ଛତ୍ରପୁରରେ ଅଛି। ଆପଣଙ୍କର 23, 24, 25 ଏଠୁ ଯିଏ ସିଲେକ୍ସନ୍ ହେବ, ଯେଉଁ ପିଲା ଫାଷ୍ଟ ହେବେ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳାଯିବ। ତାଙ୍କୁ ଆମେ ନେଇକି ଯିବୁ। ଆପଣଙ୍କର 23, 24, 25 ତାରିଖ 3 ଦିନ ଅଛି।
କୋଉ ଇଭେଣ୍ଟରେ ଭାଗ ନେଇଛ?
ରନିଂରେ।
ରନିଂରେ। କେମିତି ଲାଗୁଛି ଏତେ ବଡ଼
ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ପ୍ରଥମେ ଆମ ସ୍କୁଲ ଖେଳିକି ମୁଁ ଏଇ ଜେନେରାଲ ସ୍ତରକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଏ ସ୍ତର ଜିତି ହାରିବ ସେ ନାହିଁ, ଶୃଙ୍ଖଳା ଶିଖିବା ପାଇଁ ଆସିଛି।
ଆଚ୍ଛା, ଏଠୁ ଆଗକୁ ଯିବାକୁ କ'ଣ ଲକ୍ଷ୍ୟ ରଖିଛ?
ଏଇଠୁ ମୁଁ ପ୍ରଥମ ହେଇକି ଉପରୁ ଜିଲ୍ଲା ସ୍ତର ଖେଳିବାକୁ ବହୁତ ମୋର ଇଚ୍ଛା।
ରନିଂରେ।
ରନିଂରେ ଭାବୁଛ ସଫଳତା ହାସଲ କରିବ?
ହଁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।